B.Ed course rules change, major reform announced, NCTE issues new guidelines. B.Ed course rule change ହେଇଯାଇଛି, କିଛି ନୂଆ ନୂଆ ରିଫର୍ମ ହେଇଛି। NCTE ନୂଆ ଗାଇଡ଼ଲାଇନ୍ ଇସ୍ୟୁ କରିଛନ୍ତି। ତ କି ପଏଣ୍ଟ ବିଷୟରେ ଆମେ ଆଲୋଚନା କରିବା। NCTE has announced significant changes in the rule for B.Ed course in India. These new guidelines aim to improve the quality of education and ensure better facilities and opportunities for aspiring teachers. If you are preparing to become a teacher, this update is crucial for you. ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଥିରେ କିଛି ନୂତନ ପରିବର୍ତ୍ତନ ଆସୁଛି। B.Ed course only multi disciplinary ହେବ। ସିଙ୍ଗଲ ବି.ଏଡ଼୍ କଲେଜ ମର୍ଜ ହେଇଯିବ, ରହିବ ନାହିଁ। ଟାର୍ଗେଟ୍ ମଲ୍ଟି ଡିସିପ୍ଲିନାରୀ କଲେଜ, 2030 ସୁଦ୍ଧା ସବୁଗୁଡ଼ିକ ମଲ୍ଟି ଡିସିପ୍ଲିନାରୀ କଲେଜ ହେବ। ଆଡ଼ମିସନ୍ ଲିମିଟ୍ କେବଳ 50 ଷ୍ଟୁଡେଣ୍ଟ ରହିବ per course. Relief for small colleges, collaboration option introduce. ଛୋଟ ଛୋଟ କଲେଜମାନଙ୍କ ପାଇଁ କୋଲାବୋରେସନ୍ର ପ୍ରଚଳନ କରାଯିବ। Objective behind the rule change, ଏସବୁ କଥା ରହିଛି। B.Ed course multi disciplinary college ହେବ, no longer be permitted. Single B.Ed କଲେଜକୁ ଆଉ ପରମିସନ୍ ଦିଆଯିବ ନାହିଁ। B.Ed program will now only be allowed multidisciplinary institution ହେବ। ମିନିଂ ମାନେ ହେଉଛି that offer multiple degree program such as BA, BSc, BCom, etc. alongside B.Ed. BA, BSc ସହିତ B.Ed ଯେଉଁଠି ହେଉଥିବ, ସେଇଠି ହିଁ କେବଳ ପରମିସନ୍ ଦିଆଯିବ। ସିଙ୍ଗିଲ୍ ବି.ଏଡ଼୍ କଲେଜ ଗୁଡ଼ିକ ମର୍ଜ ହେବ 3ରୁ 10 କିଲୋମିଟର ମଧ୍ୟରେ ଥିବା ଡିଗ୍ରୀ କଲେଜ ସହିତ with the nearby larger institution. Stand alone B.Ed college will no longer be able to function independently and must collaborate with existing degree college. ସବୁ ବି.ଏଡ଼୍ କଲେଜର ଉଚ୍ଛେଦ ହେବ ଏବଂ ସେମାନେ ଡିଗ୍ରୀ କଲେଜ ସହିତ ମର୍ଜ ହେଇଯିବେ। ଅର୍ଥାତ୍ ଯେଉଁଠି ବ୍ୟାଚଲର ଡିଗ୍ରୀର କୋର୍ସ ଚାଲିଛି, ଅର୍ଥାତ୍ BA, BSc, BCom ଚାଲିଛି, ସେଇଠି ହିଁ ବି.ଏଡ଼୍ କୋର୍ସ ରହିବ। ଏବେ ନୂଆ ପଦ୍ଧତିରେ ଚାଲିବ ପାଠପଢ଼ା ଏବଂ ଏସବୁ କାର୍ଯ୍ୟକୁ 2030 ସୁଦ୍ଧା ସାରିବା ପାଇଁ ଏନ୍ସିଟିଇର ଲକ୍ଷ୍ୟ ରଖାଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଗତ ଆଲୋଚନା ଆଇନ ମନ୍ତ୍ରୀ ଏବଂ ଦୁଇ ବିଧାୟକଙ୍କ ସମେତ ଶିକ୍ଷକ ସଂଘର ଯେଉଁ ଆଲୋଚନା ହେଲା, ତ ନିଶ୍ଚିତ ଭାବେ ସେଥିରେ କିଛି ସୁଫଳ ମଧ୍ୟ ଆସିଯାଇଛି ଏବଂ ଗୁଡ଼୍ ନ୍ୟୁଜ୍ ମଧ୍ୟ ରହିଛି 2800 ଗ୍ରେଡ଼୍ ପେ ବାଲାମାନଙ୍କ ପାଇଁ ଯେ ସେମାନଙ୍କର କ'ଣ କ'ଣ ନିଷ୍ପତ୍ତି ହେଇଛି, ନିଷ୍କର୍ଷ ହେଇଛି, ଆମେ ତ ଦେଖିବା ଏବଂ ଏହାର ମଧ୍ୟ ଭିଡ଼ିଓ ରେକର୍ଡ଼ିଂ ଧନ୍ୟବାଦ ଜଣାଉଥିବାର ମଧ୍ୟ ଆପଣମାନଙ୍କୁ ଆମେ ଦେଖେଇବୁ। ତ ନିଶ୍ଚିତ ଭାବେ ଚାଲନ୍ତୁ ଦେଖିବା କ'ଣ ରହିଛି ନିଷ୍ପତ୍ତି ବା ନିଷ୍କର୍ଷ। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଲୋଚନା, ରାଜ୍ୟରେ 2800 ଗ୍ରେଡ୍ ପେ ନେତୃତ୍ୱ ଏବଂ ରାଜ୍ୟ ଓଷ୍ଟା ନେତୃତ୍ୱ। ଏହି ଆଲୋଚନାରେ ତିନିଟି ସମସ୍ୟାକୁ ବିଚାରକୁ ନିଆଗଲା। ତିନୋଟି ନିଷ୍ପତ୍ତି। 2800 ଗ୍ରେଡ୍ ପେ ସମସ୍ୟା ସମାଧାନ ହେବ। ତ ପ୍ରଥମ କଥା, ଡାଉଟରେ ରୁହନ୍ତୁ ନାହିଁ। 2800 ଗ୍ରେଡ୍ ପେ ପ୍ରାଥମିକ ଶିକ୍ଷକଙ୍କ ନୁହେଁ, ଏହା ହାଇସ୍କୁଲ ଶିକ୍ଷକଙ୍କ ବ୍ଲକ୍ ଗ୍ରାଣ୍ଟମାନଙ୍କ ପାଇଁ। ଏବଂ ଯାହାକି ଦ୍ୱିତୀୟ ନିଷ୍ପତ୍ତି ରହିଛି 194 ବିଦ୍ୟାଳୟକୁ ଅନୁଦାନ ନିମନ୍ତେ ପଦକ୍ଷେପ। ତୃତୀୟ ନିଷ୍ପତ୍ତି ରହିଛି ପେନ୍ସନ୍ ପ୍ରଦାନ ନିମନ୍ତେ ପଦକ୍ଷେପ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ଆବାହକ ରଞ୍ଜନ କୁମାର ଦାସ, କୋଷାଧ୍ୟକ୍ଷ ଅଶୋକ କୁମାର ମହାପାତ୍ର, ଓଷ୍ଟାର ପ୍ରାକ୍ତନ ସଭାପତି ଶ୍ରୀଯୁକ୍ତ ପଦ୍ମନାଭ ବିଶ୍ୱାଳ, ଯୁଗ୍ମ ସାଧାରଣ ସମ୍ପାଦକ ବ୍ରଜକିଶୋର ବିଶ୍ୱାଳ, ମାଣିକେଶ୍ୱର ସ୍ୱାଇଁ, ରମାକାନ୍ତ ମହାପାତ୍ର, ରଞ୍ଜନ ପଣ୍ଡା, ପ୍ରମୋଦ ହୋତା, ଅଜୟ ପତି, ଗରୁଡ଼ ସାହୁ, ସୁରେଶ ଦାସ ପ୍ରମୁଖ 12 ଜଣିଆ ପ୍ରତିନିଧିମଣ୍ଡଳ ଆଇନ ଓ ଅବକାରୀ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଏବଂ ଏକାମ୍ର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ, ପାଳଲହଡ଼ାର ମାନ୍ୟବର ବିଧାୟକ ଅଶୋକ ମହାନ୍ତି ଓ ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଶ୍ରୀଯୁକ୍ତ ତ୍ରିନାଥ ମାଝୀଙ୍କ ଉପସ୍ଥିତିରେ ଯୋଗ୍ୟ ବିବେଚିତ ବିଦ୍ୟାଳୟକୁ ଅନୁଦାନ, ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଶିକ୍ଷକ କର୍ମଚାରୀମାନଙ୍କୁ ପେନ୍ସନ୍ ସହିତ ଚାକିରି ସର୍ତ୍ତାବଳୀ, 1994 ଅନୁଦାନ ନିୟମ ଅନୁସାରେ ଅନୁଦାନ ଗ୍ରେଡ୍ ପେରେ ଥିବା ଅସଙ୍ଗତି ଦୂରୀକରଣ, ପୂର୍ଣ୍ଣ ଓ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ପାଇଁ ଆର୍ଏସ୍ ସ୍କିମ୍ର ପୂର୍ଣ୍ଣ ପ୍ରଚଳନ, ନୂତନ ଅନୁଦାନ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି, ସମସ୍ତ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ସରକାରୀକରଣ ଓ ହିନ୍ଦୀ ସଂସ୍କୃତ ଶିକ୍ଷକଙ୍କ ଥିବା ବିଭିନ୍ନ ସମସ୍ୟା, ସପ୍ତମ ବେତନରୁ ବଞ୍ଚିତ ଶିକ୍ଷକମାନଙ୍କୁ ସପ୍ତମ ବେତନ, ଆଣ୍ଟିଡେସନ୍ ଆଦି ବିଷୟରେ ଆଲୋଚନା କରାଯାଇଥିଲା। ଆଲୋଚନା ସକାରାତ୍ମକ ଥିଲା ଏବଂ ଖୁବ୍ ଶୀଘ୍ର ପରବର୍ତ୍ତୀ ବୈଠକ କରାଯାଇ ସମସ୍ତ ବିଷୟରେ ନିଷ୍ପତ୍ତି ନିଆଯିବ ବୋଲି ମାନ୍ୟବର ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ସାଧାରଣ ସମ୍ପାଦକ ଓଷ୍ଟାଙ୍କ ତରଫରୁ ଇଏ ରହିଥିଲା ସୂଚନା। ଏବଂ ଆପଣମାନଙ୍କୁ ଆଗରୁ ମଧ୍ୟ ଆମେ ଦେଖେଇଥିଲୁ ଯେ କେମିତି ଆପଣଙ୍କର ବିଭାଗ ମଧ୍ୟ ତତ୍ପର ଅଛି ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟମାନଙ୍କରେ ଶିକ୍ଷକ ନିଯୁକ୍ତିକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ଡାଟା ମଗାଯାଇଛି। ତ ନିଶ୍ଚିତ ଭାବେ ଇଏ ଗୋଟିଏ ଗୁଡ଼୍ ନ୍ୟୁଜ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆଇନ ମନ୍ତ୍ରୀଙ୍କ କଲେଜ ଶିକ୍ଷକ କର୍ମଚାରୀଙ୍କ ବୈଠକ।
ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତିର ଆଲୋଚନା। ଏହି ଆଲୋଚନାରେ ସଂଘ ପକ୍ଷରୁ ଯୋଗ୍ୟ ବିବେଚିତ ବିଦ୍ୟାଳୟକୁ ଅନୁଦାନ, ନୂତନ ଅନୁଦାନ ପ୍ରାପ୍ତ ସ୍କୁଲର ଶିକ୍ଷକ ଓ କର୍ମଚାରୀଙ୍କୁ ପେନ୍ସନ୍ ପ୍ରଦାନ କରିବାକୁ ଦାବି ହୋଇଛି। ଏଥିସହିତ ଚାକିରି ସର୍ତ୍ତାବଳୀ, 1994 ଅନୁଦାନ ନିୟମ ଅନୁସାରେ ଅନୁଦାନ, ଗ୍ରେଡ୍ ପେରେ ଥିବା ଅସଙ୍ଗତି ଦୂରୀକରଣ, ପୂର୍ଣ୍ଣ ଓ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ପାଇଁ ଆର୍ଏସ୍ ସ୍କିମ୍ର ପୂର୍ଣ୍ଣ ପ୍ରଚଳନ, ନୂତନ ଅନୁଦାନ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି, ସମସ୍ତ ଅନୁଦାନ ପ୍ରାପ୍ତ ସ୍କୁଲକୁ ସରକାରୀକରଣ, ହିନ୍ଦୀ ସଂସ୍କୃତ ଶିକ୍ଷକଙ୍କର ବିଭିନ୍ନ ସମସ୍ୟା ନେଇ ଆଲୋଚନା ହୋଇଛି। ଏଥିସହ ସପ୍ତମ ବେତନ କମିଶନରୁ ବଞ୍ଚିତ ହୋଇଥିବା ଶିକ୍ଷକଙ୍କୁ ଏହି ହାରରେ ବେତନ ପ୍ରଦାନ ଆଦି ବିଭିନ୍ନ ବିଷୟରେ ସମସ୍ୟା ଉପସ୍ଥାପନ କରିଥିବା ସଂଘ ମନ୍ତ୍ରୀ ଶ୍ରୀ ହରିଚନ୍ଦନଙ୍କ ସହ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର 12 ଜଣ ପ୍ରତିନିଧି ଦଳ ଆଲୋଚନା କରିଥିଲେ। ଏହି ବୈଠକରେ ଏକାମ୍ର ବିଧାୟକ ବାବୁ ସିଂ, ପାଲଲହଡ଼ାର ବିଧାୟକ ଅଶୋକ ମହାନ୍ତି ଓ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତ୍ରିନାଥ ମାଝୀଙ୍କ ସମେତ ସଂଘର ଆବାହକ ରଞ୍ଜନ କୁମାର ଦାସ, କୋଷାଧ୍ୟକ୍ଷ ଅଶୋକ କୁମାର ମହାପାତ୍ର ଆଦି ଉପସ୍ଥିତ ଥିଲେ। ଦେଖିବା ପରବର୍ତ୍ତୀ update. TET is not mandatory for some teachers, Madras High Court. ଇଏ ର ଅର୍ଥ କ'ଣ? ଦୁଇ ତିନୋଟି କଲ୍ ଏବଂ ମେସେଜ ଆସିଛି, ସାର୍, ଅର୍ଡ଼ର ହେଇଛି କି? ନିଶ୍ଚୟ ଏହା ସତ୍ୟ। ମାଡ୍ରାସ ହାଇକୋର୍ଟ ରିସେଣ୍ଟ ଭର୍ଡିକ୍ଟରେ ଡିକ୍ଲେୟାର କରିଛନ୍ତି, ଏଟା ଆଗରୁ ମଧ୍ୟ ଡିକ୍ଲେୟାର କରିଥିଲେ, ଯାହାକି ଯେଉଁମାନେ ଆପଏଣ୍ଟେଡ଼ ହେଇଥିଲେ secondary grade teacher or graduate teacher, BT assistant in the state before 29 July 2011 must be allowed to continue their service and receive increments as well as incentive even if they had not cleared the teacher eligibility test. ଯେଉଁମାନେ 29 ଜୁଲାଇ 2011 ପୂର୍ବରୁ ପୋଷ୍ଟିଂ ପାଇଥିଲେ, ସେମାନଙ୍କ ପାଇଁ ଆବଶ୍ୟକ ନାହିଁ ଟିଇଟି। କେଉଁ କ୍ଷେତ୍ରରେ ଆପଣମାନେ ଦେଖିପାରୁଥିବେ, ସେମାନଙ୍କୁ ଇନକ୍ରିମେଣ୍ଟ ମିଳିବ, ଇନସେଣ୍ଟିଭ୍ ମିଳିବ ଆଉ କଣ୍ଟିନ୍ୟୁ ସେମାନେ କରିପାରିବେ ୱିଦାଉଟ୍ ଟିଇଟିରେ। Authoring 132-page verdict, Justice Mahadevan said the National Council for Teacher Education had issued a notification August 23, 2010ରେ notification issue କରିଥିଲେ NCT। ଜଜ୍ ତାହା ଦର୍ଶାଇଥିଲେ, ମିନିମମ୍ କ୍ୱାଲିଫିକେସନ୍ କ୍ଲାସ୍ 1 to VIII ପାଇଁ ରଖିଥିଲେ। The notification was issued under the Right of Children to Free and Compulsory Education Act 2009. Subsequently, on 29 July 2011, the National Council for Teacher Education made certain amendments to the notification and made teachers eligibility test compulsory for all those who teach students of class 1 to VIII. ସେଥିରେ ଟିଇଟିକୁ ମ୍ୟାଣ୍ଡେଟରୀ କରିଥିଲେ ପଢ଼ାଇବା ପାଇଁ କ୍ଲାସ୍ 1 ଟୁ 8 ପର୍ଯ୍ୟନ୍ତ। Since several dispute had arisen pertaining to the notification, with hundreds of teachers facing the threat of losing their jobs because of non-clearance of TET, the bench made it clear that those appointed before July 29, 2011 would be exempted from clearing TET only for the purpose of continuance in their post as teachers without promotion. Promotion ବିନା ସେମାନେ କଣ୍ଟିନ୍ୟୁ କରିପାରିବେ ବୋଲି ଦେଇଛନ୍ତି, କାହିଁକିନା ଏଠି ଥ୍ରେଟନିଂ ଆସୁଛି ସର୍ଭିସ୍ ହରାଇବାର। ମହାଦେବନ ଦେଇଥିଲେ ଏଇ ଜଜମେଣ୍ଟ। ତ ଆପଣମାନେ ମଧ୍ୟ ଏହାକୁ ସର୍ଚ୍ଚ କରିପାରିବେ ଆଉ TET news Supreme Court today ଯଦି ଆପଣ ମାରୁଛନ୍ତି, ଏଆଇରୁ ଆପଣଙ୍କୁ ଉତ୍ତର ମଧ୍ୟ ଆସିଯାଉଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରମୋସନ୍ ପାଇଁ ଜରୁରୀ କିନ୍ତୁ କଣ୍ଟିନ୍ୟୁଆନ୍ସ ପାଇଁ ଜରୁରୀ ନୁହେଁ, ଯେଉଁମାନେ 11 ପୂର୍ବରୁ ନିଯୁକ୍ତି ପାଇଛନ୍ତି। ତ ନିଶ୍ଚିତ ଭାବେ ଏ ଗୋଟିଏ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ। ଶିକ୍ଷକଙ୍କ ଦକ୍ଷତାର ହେବ ମୂଲ୍ୟାଙ୍କନ। ଶିକ୍ଷକଙ୍କ ଆବଶ୍ୟକ ଦକ୍ଷତାର ମୂଲ୍ୟାଙ୍କନ କରାଯିବ। ଦକ୍ଷତା ବିକାଶ ଆୟୋଗ, କାପାସିଟି ବିଲ୍ଡିଂ କମିଶନ ଦ୍ୱାରା ଏହି ସର୍ବେକ୍ଷଣ ପ୍ରାଥମିକ, ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ସ୍ତରର ଶିକ୍ଷକଙ୍କୁ ନେଇ ସର୍ବେକ୍ଷଣ କରାଯିବ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ, ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଏବଂ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ପତ୍ର ଜରିଆରେ ଅବଗତ କରାଯାଇଛି। 14,500 ପ୍ରାଥମିକ ଶିକ୍ଷକ, 6000 ମାଧ୍ୟମିକ ଶିକ୍ଷକ, 330 ଉଚ୍ଚ ମାଧ୍ୟମିକ ଶିକ୍ଷକ ଦକ୍ଷତା ମୂଲ୍ୟାଙ୍କନ ସର୍ବେକ୍ଷଣ ପରିଚାଳନା କରିବେ। ଜିଲ୍ଲାୱାରୀ ସଂଖ୍ୟା ଅନୁସାରେ ଶିକ୍ଷକଙ୍କ ତାଲିକା ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। Directorate of Secondary Education, Odisha, Bhubaneswar, 12306, 23/5/25ରେ ରହିଛି ଚିଠି। ଅଲ୍ ଡିଓଙ୍କୁ ରହିଛି ଚିଠି। Vacancy position new added high school ମାନଙ୍କ କ୍ଷେତ୍ରରେ। ଆଉ ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି କପି ଏନକ୍ଲୋଜ ହେଇଛି section5dse@gmail.com within a week position for taking further action at this end. ଏଇ ସପ୍ତାହ ମଧ୍ୟ ଦେବା ପାଇଁ କୁହାଯାଇଥିଲା। ଏବେ ଆପଣମାନଙ୍କୁ କହିସାରିଲୁଣି ଯେ ମିଟିଂରେ ମଧ୍ୟ ସେ ବାବଦରେ ଡିସ୍କସନ୍ ହେଇସାରିଛି। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍।